କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରୁଜଙ୍ଗସ୍ଥିତ ଭଗବତୀ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଭ୍ରମରବର ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ପି ନିର୍ତ୍ତାର ନିର୍ଦ୍ଦେଶକ ପତିତ ପାବନ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଉପଦେଶ ମାଧ୍ୟମରେ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଭବାଶିଷ ଦାସ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅଶ୍ୱିନୀ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ସଭାରେ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଓ ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଅଶ୍ୱିନୀ ମହାନ୍ତି, ଭଗବତୀ ବିଦ୍ୟା ମନ୍ଦିରର ସମ୍ପାଦକ ଅଟେ। ଆଜି ଭଗବତୀ ବିଦ୍ୟା ମନ୍ଦିର ତା'ର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଅନୁଷ୍ଠାନ ଭଗବତୀ ବିଦ୍ୟା ମନ୍ଦିର ଗଢ଼ିବାରେ ପ୍ରମୁଖ ଭୂମିକା ମୋ ଉପରେ ପଡ଼ିଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣର ପିଲାମାନଙ୍କୁ, ଅଧିବାସୀମାନଙ୍କର ପିଲାମାନଙ୍କୁ ଅତି ସ୍ୱଳ୍ପ ମୂଲ୍ୟରେ ପ୍ରାଥମିକ ଶିକ୍ଷା ଦେଇ ତାଙ୍କର ପ୍ରାଥମିକ ଶିକ୍ଷା ମୂଳଦୁଆକୁ ଦୃଢ଼ଭିତ୍ତି କରିବା ରଖିବାର, ଗଠନ କରିବାର ଉଦ୍ଦେଶ୍ୟ ଥିଲା। ଆମେ ଗତ ବର୍ଷ ମଧ୍ୟ ଏହି ଶିକ୍ଷା ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ପାଳନ କରିବାକୁ ଯାଇଥିଲୁ। ଆଜି ଏହି ଅବସରରେ ମୁଁ ଅଭିଭାବକମାନଙ୍କୁ, ଅତିଥିମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେଇମାନଙ୍କ ଯୋଗୁଁ ଏ ଅନୁଷ୍ଠାନ ଆସି 25 ବର୍ଷ, 26 ବର୍ଷରେ ପଦାର୍ପଣ କରିଛି।
ପରିଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।